ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ସାଙ୍ଗମାନେ, ଆପଣମାନେ ତ ଭିଡ଼ିଓ ଦେଖି ଜାଣିପାରୁଥିବେ ଭିଡ଼ିଓଟି କେଉଁ ଟପିକ୍ ଉପରେ। ଆଉ ଦେଖିପାରୁଥିବେ, ବର୍ତ୍ତମାନ ଆମେ ଆସି ପହଞ୍ଚାଇଛୁ ପାରାଦ୍ୱୀପରେ ବିଶ୍ଵକର୍ମା ପୂଜା। ଆଉ ଆଜି ବିଶ୍ଵକର୍ମା ପୂଜାର ଶେଷ ଦିନ। ସାଙ୍ଗମାନେ, ଏଥରକ ବିଶ୍ଵକର୍ମା ପୂଜାରେ 14ଟି ମେଢ଼ ସ୍ଥାନ ପାଇଛି। ଆଉ କୋରୋନା ଯେତେବେଳେ 2020ରେ କୋରୋନା ହେଇଥିଲା, କୋରୋନା ପରେ ପରେ 2020, 2021, ତା ସହିତ 2022ରେ ମଧ୍ୟ କିଛି ପ୍ରୋବ୍ଲେମ୍ ପାଇଁ ବିଶ୍ଵକର୍ମା ପୂଜା ହେଇନଥିଲା। ଆଉ ପୂର୍ବ ବର୍ଷ 2023ରେ ବିଶ୍ଵକର୍ମା ପୂଜା ଆରମ୍ଭ ହୋଇଥିଲା, ଆଉ ଯାହାକି 7ରୁ 8 ଗୋଟି ମେଢ଼ ହୋଇଥିଲା। ଆଉ ଏ ବର୍ଷ 14ଟି ମେଢ଼। ଆଉ ଆପଣମାନେ ଗୋଟିଏ ପରେ ଗୋଟିଏ ମେଢ଼ ଆପଣଙ୍କ ସାମ୍ନାରେ ଦେଖିପାରୁଥିବେ। ଯାହା ହଉ, ଇଣ୍ଟେରିୟର ଡିଜାଇନ୍ ଆରମ୍ଭ କରି ଏକ୍ସଟେରିୟର ଡିଜାଇନ୍ ବହୁତ ଶାନଦାର ମେଢ଼ ଅଛି। ଆଉ ଆପଣମାନେ ସବୁ ଗୋଟେ ଗୋଟେ ମେଢ଼ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ ଯଦି ବି ଆପଣମାନଙ୍କୁ ସାଙ୍ଗମାନେ ମୋ ଭିଡ଼ିଓ ଭଲ ଲାଗୁଥିବ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଭଲ ଲାଗେ ଲାଇକ୍ କରନ୍ତୁ ଆଉ ନିଶ୍ଚୟ ସେୟାର କରିବାକୁ ଭୁଲିବେନି। ଆଉ ଦେଖିପାରୁଥିବେ, ଏଇ ଯେଉଁ ମେଢ଼ ଆପଣମାନେ ଦେଖୁଛନ୍ତି, ଆଉ ଟୋଟାଲ୍ ଉପରେ ଆମର ଯେଉଁ ଆଇସ୍କ୍ରିମ୍ କାଠି, ଆଇସ୍କ୍ରିମ୍ କାଠି ଉପରେ ସବୁ ତିଆରି ହେଇଛି ଏ ପ୍ରଥମ ମେଢ଼। ଆଉ ଭିତରେ ଦେଖିପାରୁଥିବେ କେମିତି ଇଣ୍ଟେରିୟର ଡିଜାଇନ୍, ବହୁତ ସୁନ୍ଦର ଡିଜାଇନ୍ କରାହେଇଛି। ଆଉ ଇଏ ହେଉଛି ଦ୍ୱିତୀୟ ମେଢ଼। ଆଉ ଇଏ ବର୍ତ୍ତମାନ ଆମର ଯେମିତି ମୟୂର ପର ଦେଖିପାରୁଥିବେ, ମୟୂର ପର ଆଉ ବାଉଁଶ ପାତିଆରେ ସବୁ ତିଆରି ହେଇଛି। ବାଉଁଶ ଯେଉଁ ବତା, ସେଇ ସବୁ ସେଥିରେ ସବୁ ତିଆରି କରାହେଇଛି। ମାନେ ବହୁତ ସୁନ୍ଦର ଡିଜାଇନ୍ ସବୁ ଆମର କଲିକତା କାରିଗର ସବୁ ତିଆରି କରିଛନ୍ତି। ପୁରା ଏମିତି ଗୋଟେ ହଂସ ସଦୃଶ ଏ ମେଢ଼ ଦେଖିପାରୁଥିବେ। ସବୁ ସୋଲର ସ୍ପଞ୍ଜ ଯେଉଁ ସୋଲ ଟାଇପ୍ର, ସେଥିରେ ସବୁ ତିଆରି କରାହେଇଛି। ସାଙ୍ଗମାନେ, ଏଥରକ ପୂଜାରେ ରାମ ମନ୍ଦିର, ଟ୍ୱିନ୍ସ ଟାୱାର ଆଉ ଭୁଜ ଖଲିଫାର ଥେମ୍ ପରିକା ମେଢ଼ ମଧ୍ୟ ସ୍ଥାନ ପାଇଛି। ଆଉ ଆପଣମାନେ ଦେଖିବେ, ବହୁତ ଇଣ୍ଟରେଷ୍ଟିଂ ମେଢ଼ ହେଇଛି, ବହୁତ ସୁନ୍ଦର ମେଢ଼ ହେଇଛି। ଆଉ କେବଳ ଭୁଜ ଖଲିଫା ମେଢ଼ରେ ଯେତିକି ଲାଇଟିଂରେ ଖର୍ଚ୍ଚ ହେଇଛି, ମାନେ ଆପ୍ରୋକ୍ସ 70ରୁ 80 ଲକ୍ଷ ଟଙ୍କାରେ ଖାଲି ମେଢ଼, ଭୁଜ ଖଲିଫା ମେଢ଼ ତିଆରି ହେଇଛି। ଆଉ ଆପଣମାନେ ଦେଖନ୍ତୁ ଆଗକୁ ଭିଡ଼ିଓ କେମିତି ଲାଗିଲା, ଆପଣଙ୍କ ମତାମତ ନିଶ୍ଚୟ ଜଣାନ୍ତୁ।
ଗୋଟି ସେକା ନିଅନ୍ତୁ ମାତ୍ର 20 ଟଙ୍କାରେ। ହାତୀ ଷ୍ଟାଣ୍ଡ ନିଅନ୍ତୁ ଯାହାର ଦାମ
20 ଟଙ୍କାରେ। ନେକଲେସ୍ କିଣନ୍ତୁ, ଯାହାର ଦାମ ମାତ୍ର 20 ଟଙ୍କାରେ। ଚେନ୍ ନିଅନ୍ତୁ 20 ଟଙ୍କାରେ। କାନଫୁଲ କିଣନ୍ତୁ।
मैं मिला, मैं मिला, तू मिली, तू मिली, मैं मिला, दुनिया चले तो चले। प्यार करेंगे, तुझ में मरेंगे, धक धक के लिए करें।
ସାଙ୍ଗମାନେ, ସାମ୍ନାରେ ଆପଣମାନେ ଯେଉଁ ମେଢ଼ ଦେଖୁଛନ୍ତି, ଏ କମ୍ପ୍ଲିଟ୍ ଆମର ରାଜସ୍ଥାନୀ କାରୁକାର୍ଯ୍ୟ ଆଉ ଆକୁ ମଧ୍ୟ ରାଜସ୍ଥାନୀ ଶିଳ୍ପୀମାନେ ତିଆରି ମଧ୍ୟ କରିଛନ୍ତି। ସାଙ୍ଗମାନେ, ଏଇ ମେଢ଼ ତିଆରି କରାଯାଇଛି, ଓମ୍ଫା ତରଫରୁ ତିଆରି କରାଯାଇଛି। ଆଉ କମ୍ପ୍ଲିଟ୍ ଆମର ଏଇଟା ବାଉଁଶ ପାତିଆ, ତା ସହିତ ଆମର ରେଡ୍ କଲର୍ର ଥିମ୍ ଦେବାକୁ ଚେଷ୍ଟା କରାଯାଇଛି। ବହୁତ ସୁନ୍ଦର ଲାଗୁଛି। ଆଉ ମଧ୍ୟ ଏଥର ବିଶ୍ୱକର୍ମାରେ ମୋର ବି ଆଶା, ଏ ମେଢ଼ ନିଶ୍ଚୟ 1 ନମ୍ବର ସ୍ଥାନ ହାସଲ କରିବ ଇଣ୍ଟେରିୟର, ସରି, ଏକ୍ସଟେରିୟର ଡିଜାଇନରେ। ସାଙ୍ଗମାନେ, କିଛି ସମୟ ବୁଲାବୁଲି କଲା ପରେ ମୋର ଜଣେ ଭାଇ ଦେଖାହେଲେ। ଯାହା ହଉ, ସିଏ ବି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି ଆଉ ମୋ ଭିଡ଼ିଓ ବି ସବୁ ଦେଖୁଛନ୍ତି। ବହୁତ ଖୁସି ଲାଗିଲା। ଆଉ ସାଙ୍ଗମାନେ, ଆପଣମାନଙ୍କୁ ବି ଅନୁରୋଧ, ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଆପଣଙ୍କ ମତାମତ ନିଶ୍ଚୟ ଦିଅନ୍ତୁ, ଭିଡ଼ିଓ କେମିତି ଲାଗିଲା। ଆଉ ଯଦି ବି ଆପଣଙ୍କୁ ଭିଡ଼ିଓର କୌଣସି ଜାଗାରେ କିଛି ଖାମି ଲାଗୁଛି, ଆପଣମାନେ ନିଶ୍ଚୟ ବି କମେଣ୍ଟ କରି ଜଣାନ୍ତୁ ଆଉ ମୁଁ ଚେଷ୍ଟା କରିବି ନେକ୍ସଟ ଭିଡ଼ିଓରେ ଏସବୁ ଜିନିଷ ସୁଧାର କରିବା ପାଇଁ। ଧନ୍ୟବାଦ ସାଙ୍ଗମାନେ, ଆପଣମାନେ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସାଙ୍ଗମାନେ, ଚ୍ୟାନେଲ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି ଆଉ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍।